କରୋନା ଭୂତାଣୁ ଦେଖାଯାଏ କେମିତି? ଖାଲି ଆଖିକୁ ଦେଖାଯାଉନଥିବା କରୋନା ଭୂତାଣୁର ଆକାର କ'ଣ ହେଇପାରେ? ଆପଣମାନେ ଟିଭି ପରଦାରେ କରୋନା ଭୂତାଣୁର କିଛି ସାଙ୍କେତିକ ଚିତ୍ର ଦେଖୁଥିବେ, କରୋନାର ଆକୃତି କିଭଳି ସେ ସମ୍ପର୍କରେ ଅନୁମାନ କରୁଥିବେ। ଆଉ ଆକୃତି ଅନୁସାରେ ଏହାର ପ୍ରଭାବ କମ୍ ବା ବେଶୀ ହୁଏ କି, ଅର୍ଥାତ୍ ଗୋଟିଏ କରୋନା ଭୂତାଣୁ ଆଉ ଗୋଟିଏ କରୋନା ଭୂତାଣୁ ଠାରୁ ଭିନ୍ନ ହୋଇପାରେ କି? ଏମିତି କିଛି ପ୍ରଶ୍ନ ଆସୁଛି ଯେତେବେଳେ ଗୁଜରାଟରେ ଇଂରାଜୀ ଅକ୍ଷର ଏଲ୍ ଭଳି ଦେଖାଯାଉଥିବା କରୋନା ଭୂତାଣୁ ଚିହ୍ନଟ ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଉଛି ବା କିଛି ବୈଜ୍ଞାନିକ କହୁଛନ୍ତି ଏହା ହେଉଛି ଏଲ୍ ସେପ୍ର ଏଲ୍ ଷ୍ଟ୍ରେନ୍। ଏହି ଏଲ୍ ଷ୍ଟ୍ରେନ୍ ହେଉଛି କରୋନା ଭୂତାଣୁର ଏକ ପ୍ରକାର ଭେଦ, ଗୋଟିଏ ପ୍ରକାରର କରୋନା ଭୂତାଣୁ। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଖବର ହେଉଛି, ଚୀନର ଉହାନ ସହରରେ ଏହିଭଳି ଏଲ୍ ଷ୍ଟ୍ରେନ୍ ଭୂତାଣୁ ଦେଖିବାକୁ ମିଳୁଥିଲା। ଏ ଦିଗରେ ଗବେଷଣା କରୁଥିବା ବୈଜ୍ଞାନିକମାନେ କହିଛନ୍ତି, ଏଲ୍ ଷ୍ଟ୍ରେନ୍ ଆକୃତିର କରୋନା ଭୂତାଣୁ ଅଧିକ ବିପଦ। ଗୁଜରାଟର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ ଦେଇଥିବା ସୂଚନା ଅନୁସାରେ ରୋଗୀମାନଙ୍କ ମଧ୍ୟରେ ଏଲ୍ ଟାଇପ୍ ଆକୃତିର ଭୂତାଣୁ ଅଧିକ ମୃତ୍ୟୁର କାରଣ ହେଉଛି। ଆପଣ ଯଦି ଭାରତରେ କରୋନା ମୃତ୍ୟୁ ସଂଖ୍ୟାର ହାର ଦେଖିବେ, ତାହେଲେ ଜାଣିପାରିବେ ଯେ ବୈଜ୍ଞାନିକ ରଖିଥିବା ମତ ଅତ୍ୟନ୍ତ ପ୍ରାସଙ୍ଗିକ। ଆମ ଦେଶରେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ସର୍ବାଧିକ। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 400 ଟପିଛି। ଆହା ପଛକୁ ରହିଛି ଗୁଜରାଟ, ଏଠି ମୃତ୍ୟୁ ସଂଖ୍ୟା 181 ଟପି ସାରିଲାଣି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ମୃତ୍ୟୁ ହାର ମହାରାଷ୍ଟ୍ର ଠାରୁ ଗୁଜରାଟରେ ଅଧିକ। ସାରା ଭାରତବର୍ଷରେ କୋଭିଡ-19 ରୋଗୀଙ୍କର ମୃତ୍ୟୁହାର ପ୍ରାୟ 3.1% ଥିଲାବେଳେ ଗୁଜରାଟରେ ଏହା 4.5%। କୁହାଯାଉଛି, ଚୀନର ଉହାନରେ ଯେଉଁ ଭୂତାଣୁ ଦେଖାଯାଉଛି, ଠିକ୍ ସମାନ ଭୂତାଣୁ ଗୁଜରାଟରେ ଦେଖାଯାଉଥିବାରୁ ଏଠାରେ ମୃତ୍ୟୁ ହାର ଅଧିକ। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବିଶେଷଜ୍ଞମାନେ ରଖିଥିବା ମତ ଅନୁସାରେ ଏଲ୍ ଷ୍ଟ୍ରେନ୍ ଭୂତାଣୁ ଏସ୍ ଷ୍ଟ୍ରେନ୍ ଭୂତାଣୁ ଠାରୁ ଅଧିକ ମାରାତ୍ମକ। ଇଂରାଜୀ ଅକ୍ଷର ଏସ୍ ଭଳି ଦେଖାଯାଉଥିବା ଭୂତାଣୁ ଅପେକ୍ଷାକୃତ କମ୍ ମାରାତ୍ମକ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଅଧିକ ଗବେଷଣା ଜାରି ରହିଛି। କରୋନା ଭୂତାଣୁର ଭିନ୍ନତା ଯୋଗୁଁ ବିଭିନ୍ନ ଦେଶରେ ଭୂତାଣୁର ପ୍ରଭାବ ଭିନ୍ନ ଭିନ୍ନ ପ୍ରକାରର ବୋଲି କୁହାଯାଉଛି। ଆମେ ଯେଉଁ ଏଲ୍ ଷ୍ଟ୍ରେନ୍ ଭୂତାଣୁ କଥା କହୁଛେ, ଏହି ଭୂତାଣୁ କେବଳ ଚୀନର ଉହାନରେ ନୁହେଁ, ଇଟାଲୀ, ଆମେରିକାର ନ୍ୟୁୟର୍କ ଏବଂ ସ୍ପେନରେ ଦେଖିବା ପାଇଁ ମିଳିଥିବା କଥା ଗବେଷକମାନେ କହୁଛନ୍ତି, ଯାହାଫଳରେ ଏହିସବୁ ଦେଶଗୁଡ଼ିକରେ ରୋଗର ସଂକ୍ରମଣ ବହୁଗୁଣିତ ହେବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଚୀନର ଉହାନରେ ଦେଖାଦେଉଥିବା ଭୂତାଣୁ ଯଦି ଗୁଜରାଟରେ ଦେଖାଯାଉଛି, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି? ଯେତେବେଳେ ଗୁଜରାଟର ପ୍ରବାସୀ ଓଡ଼ିଆମାନେ ଘରକୁ ଫେରୁଛନ୍ତି, ଏହାର କିଛି ପ୍ରଭାବ ରହିବ କି ନାହିଁ? ଶ୍ରୀଯୁକ୍ତ ଡାକ୍ତର ମନୋଜ ସାହୁ ଏବଂ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଡାକ୍ତର ମନୋଜ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଏଲ୍ ଷ୍ଟ୍ରେନ୍ ଆଉ ଏସ୍ ଷ୍ଟ୍ରେନ୍ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି? ଉହାନ ସହରରେ ଚୀନରେ ଯେଉଁ ଭୂତାଣୁ ଥିଲା, ତାହା ଗୁଜରାଟରେ ବହୁ ଲୋକଙ୍କୁ ମାରୁଛି। ଆପଣ ଏ ଯୁକ୍ତିରେ ଏକମତ କି?
ମୁଁ ଏଇ ଯୁକ୍ତିରେ ଏକମତ ନୁହଁ। ନମସ୍କାର ଆଜ୍ଞା। ଯୋଉଟା କହୁଛନ୍ତି ଆପଣ ଏଲ୍ ଷ୍ଟ୍ରେନ୍ ବା ଏସ୍ ଷ୍ଟ୍ରେନ୍, ଯେତେବେଳେ ଭାଇରସ ପ୍ରଥମେ ଚାଇନାରେ ବାହାରିଲା, ସେମାନେ ପରୀକ୍ଷା କରିକି ଦେଖିଲେ ଭାଇରସର ଷ୍ଟ୍ରକ୍ଚର କଣ। ବେସିକାଲି ଭାଇରସ କିଛି ପ୍ରୋଟିନରୁ ତିଆରି। ଗୋଟେ ପ୍ରୋଟିନ ଗୋଟେ ଏମାଇନୋ ଏସିଡରୁ ତିଆରି। ଗୋଟେ ଏମାଇନୋ ଏସିଡ ନାମ ହଉଛି ଲ୍ୟୁସିନ୍, ଯୋଉଠିକି ଏଲ୍ ଆସିଛି, ଆଉ ଯୋଉଟା କି ଚେଞ୍ଜ ହେଇକି ସେରିନ୍ ହଉଛି, ଯୋଉଠିକି ଏସ୍ ଆସିଛି, ତାକୁ ଏଲ୍ ବାଇ ଏସ୍ କୁହାଯାଉଛି। ଯଦି ଆପଣ ଦେଖିବେ, ପୃଥିବୀର ବିଭିନ୍ନ ଜାଗାରେ ସେମାନେ କହୁଛନ୍ତି around 70% infection L strain ଯୋଗୁ, ଆରାଉଣ୍ଡ 30% ଇନଫେକ୍ସନ ଇଏ ଏସ୍ ଷ୍ଟ୍ରେନ୍ ଯୋଗୁ। କିନ୍ତୁ ତାଙ୍କ ଭିତରେ ଡିଫରେନ୍ସ ଯଦି ଜାଣିବା ଆମେ, ମାତ୍ର 4% ଡିଫରେନ୍ସ। ଯୋଉଟା ଆପଣ ଏବେ କହିଲେ, ଖାଲି ଚୀନ ନୁହେଁ, ମାନେ ଇଟାଲୀ, ସ୍ପେନ, ଆମେରିକାର ବି ଏଲ୍ ଷ୍ଟ୍ରେନ୍ ବହୁତ ମାତ୍ରାରେ ଦେଖାଯାଇଛି। ଯୋଉଟା ସେମାନେ ରିସର୍ଚ୍ଚ କରିଛନ୍ତି ଗୁଜରାଟରେ ବାୟୋଟେକ୍ ରିସର୍ଚ୍ଚ ସେଣ୍ଟର, ସେମାନେ ଗୋଟିଏ ରୋଗୀର ନମୁନାକୁ ପରୀକ୍ଷା କରିକି ଦେଖିଲେ ଯେ ଏଲ୍ ଷ୍ଟ୍ରେନ୍ ଅଛି। ତା ମାନେ ନୁହେଁ ଯେ ଗୁଜରାଟରେ ସମସ୍ତ ଭାଇରସ ଏଲ୍ ଷ୍ଟ୍ରେନରେ ଅଛନ୍ତି। ସେ ପରୀକ୍ଷା କରିବା ପରେ ସେମାନେ ଯେତେବେଳେ ଏଲ୍ ଷ୍ଟ୍ରେନ୍ ପାଇଲେ, ସେମାନେ ଗୋଟେ ପ୍ରପୋଜ କଲେ, ଗୁଜରାଟର ଯେହେତୁ ମୃତ୍ୟୁ ସଂଖ୍ୟା 4.5 ବହୁତ ବେଶୀ, ହୁଏତ ଏଲ୍ ଷ୍ଟ୍ରେନ୍ ଯୋଗୁଁ ହେଇଥିବ ମୃତ୍ୟୁ। ତାପରେ ସେମାନେ ଏଇଟା ବି କହିଛନ୍ତି ଯେ ଆମର କେରଳାରେ ମୃତ୍ୟୁ ସଂଖ୍ୟା ବହୁତ କମ, କେରଳାର ଲୋକ ମୋଷ୍ଟଲି ସେମାନେ ଦୁବାଇରୁ ଆସିଛନ୍ତି, ତେଣୁ ଯୋଉ ୟୁଏଇ କଣ୍ଟ୍ରି ଦୁବାଇରେ ତାଙ୍କର ଷ୍ଟ୍ରେନ୍ ବୋଧ ହୁଏ ଏସ୍ ଷ୍ଟ୍ରେନ୍ ପ୍ରିଡମିନେଟଲି ଥିବ, ଏସ୍ ଷ୍ଟ୍ରେନ୍ ଏତେ ମାରାତ୍ମକ ନୁହଁ, ତେଣୁ କେରଳାରେ ଲୋକମାନେ ବେଶୀ ମରିଲେ ନାହିଁ।
କିନ୍ତୁ ଆପଣ ଦେଖିବେ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ବହୁତ କମ, 1.7। ମହାରାଷ୍ଟ୍ର ମୃତ୍ୟୁ ସଂଖ୍ୟା ଗୁଜୁରାଟରୁ ବେଶୀ, ମଧ୍ୟପ୍ରଦେଶର ଇନ୍ଦୋରର ମୃତ୍ୟୁ ସଂଖ୍ୟା ବେଶୀ। ସେମାନେ ବି ଭାବୁଛନ୍ତି ବୋଧହୁଏ ଏଲ୍ ଷ୍ଟ୍ରେନ୍ ଆମ ପାଖରେ ଥିବ। କିନ୍ତୁ ଯଦି ରିସର୍ଚ୍ଚ ବିଷୟରେ ଦେଖିବେ, ଯିଏ ପ୍ରଥମେ ଚୀନରେ ଏଲ୍ ବା ଏସ୍ ଷ୍ଟ୍ରେନ୍କୁ ବାହାର କରିଥିଲେ, ତାଙ୍କ ପାଖରେ ବି କୌଣସି ପ୍ରାମାଣିକ ତଥ୍ୟ ନାହିଁ ଯେ ଏଲ୍ ଷ୍ଟ୍ରେନ୍ ଏସ୍ ଷ୍ଟ୍ରେନ୍ ଠୁ ମାରାତ୍ମକ। ସେମିତି ବିଶ୍ୱରେ କୌଣସି ରିସର୍ଚ୍ଚ ହେଇନି ଯେ କଣ ଷ୍ଟ୍ରେନ୍ ମାରାତ୍ମକ, କଣ ଷ୍ଟ୍ରେନ୍ କମ ମାରାତ୍ମକ। ଇଭିନ୍ କିଛି ଦିନ ପୂର୍ବରୁ ଡକ୍ଟର ସୌମ୍ୟା ସ୍ୱାମୀନାଥନ, ଯିଏକି ଅଛନ୍ତି ଆମ ଚିଫ ସାଇଣ୍ଟିଷ୍ଟ WHO ରେ, ସିଏ ସ୍ପଷ୍ଟ କରିଦେଇଛନ୍ତି, ତାଙ୍କର ମତ ରଖିଛନ୍ତି, ସେମିତି ଏଲ୍ ଆଉ ଏସ୍ ଷ୍ଟ୍ରେନ୍ ଭିତରେ କୌଣସି ଡିଫରେନ୍ସ ନାହିଁ।
କୌଣସି ଡିଫରେନ୍ସ ନାହିଁ। ମୁଁ ଟିକେ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନଙ୍କ ପାଖକୁ ଯିବା ପାଇଁ ଚାହିଁବି, ଭାରତବର୍ଷର ଜଣେ ଫ୍ଲୁ ସ୍ପେଶାଲିଷ୍ଟ, ଯେ କରୋନା ଉପରେ ଅତୀତରେ ଅନେକ ଗବେଷଣା କରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏ ଯୋଉ ଏସ୍ ଷ୍ଟ୍ରେନ୍ ଆଉ ଏଲ୍ ଷ୍ଟ୍ରେନ୍ ର କଥା ଯୋଉ ଚାଲିଛି, ପ୍ରଥମେ ଯେତେବେଳକୁ ଆରମ୍ଭ ହେଲା ସେତେବେଳକୁ ସେ ଏସ୍ ଷ୍ଟ୍ରେନ୍ ଥିଲା। ତାପରେ ଯେତେବେଳକୁ ବଢିଲା, ମାନେ ଫାଷ୍ଟ ଇନଫେକ୍ସନ ହେଇକରି ଯେତେବେଳକୁ ସଂକ୍ରମିତ ହେଲା, ସେତେବେଳକୁ ଏଲ୍ ଷ୍ଟ୍ରେନ୍ ଟା ଆସିଲା। ଆଉ ସେ ଯୋଉ ଯେମିତି ସେ ସାହୁ ବାବୁ ଯେମିତି କହିଲେ, ଡକ୍ଟର ସାହୁ ଯେମିତି କହିଲେ, ଇଟାଲୀ ଆଉ ଫ୍ରାନ୍ସରେ ଏଲ୍ ଷ୍ଟ୍ରେନ୍ ବେଶୀ ଆଉ ସେଥିପାଇଁ ବେଶୀ ତାଙ୍କର ମୋର୍ଟାଲିଟି ଅଛି ଆଉ ଡେଥ୍ ବେଶୀ ହେଇଛି। କିନ୍ତୁ ନ୍ୟୁୟର୍କରେ ଯୋଉଠି କି ଏତେ ଲୋକ ମରିଛନ୍ତି, ସେଥିର ସିଚୁଏସନ ଅଲଗା। ସେଠି ସେମାନେ ସେମିତି କିଛି କ୍ଲାସିଫାଇ କରିନାହାନ୍ତି ଏଲ୍ କି ଏସ୍ ଷ୍ଟ୍ରେନ୍। କିନ୍ତୁ ଆମର କେରଳରେ ଯୋଉ ଏତେ କମ ଲୋକଙ୍କର ମୃତ୍ୟୁ ହେଇଛି, ସେଠିରେ ଏସ୍ ଷ୍ଟ୍ରେନ୍ ଅଛି ବୋଲିକିରି କହୁଛନ୍ତି।
ତ ଗୁଜୁରାଟରେ ଆପଣ ଭାବୁଛନ୍ତି କି ଏଲ୍ ଷ୍ଟ୍ରେନ୍ ଅଛି, ଉହାନରେ ଯୋଉ ଭେରାଇଟିର ଭୂତାଣୁ ଥିଲେ ସେଇଭଳି ଭୂତାଣୁ ଗୁଜୁରାଟରେ ଅଛନ୍ତି ବୋଲି?
ଶୁଣନ୍ତୁ, ମୁଁ ଟିକେ ଆଉ ଟିକେ ମୁଁ ଇଏ କରିକିରି କହିବାକୁ ଚାହୁଁଛି। ଏ ଯୋଉ ଏଲ୍ ଆଉ ଏସ୍ ଷ୍ଟ୍ରେନରେ ଡିଫରେନ୍ସ ବେଶୀ ନାହିଁ। ମୋଟେ ଦିଟା ଜାଗାରେ ଟିକେ ମାଇନର ମୋଟେ ମ୍ୟୁଟେସନ ହେଇଛି। ସେଟାକୁ କହୁଛନ୍ତି 2 SNP, single nucleotide polymorphism। ସେଇ ଦିଟା ଟିକେ ଚେଞ୍ଜ ହେଇଛି। କିନ୍ତୁ ଏଇ ଦୁଇଟା ଚେଞ୍ଜ ଯୋଉ କେତେ ଗୋଟେ ସାଇଣ୍ଟିଷ୍ଟ ମାନେ ବିଶ୍ୱାସ କରୁଛନ୍ତି, ଏଇଟା ଏଇ ଯୋଉ ମ୍ୟାଥମେଟିକାଲ ଯୋଉ ସରି ଯୋଉ ଇଏ କରାହେଇଛି, ଏଇଟା ସ୍ଲାଇଟ୍ ଏରର, ମାନେ କି it is not very significant କି ଏତେ ଷ୍ଟ୍ରେନ୍ ଡିଫରେନ୍ସ ହେଇଯିବ ବୋଲିକିରି। କାହିଁକି ୟାର କେତେ ଗୋଟେ ଅଣ୍ଡରଲାଇନ୍ ଯୋଉ ଡିଜିଜେସ୍ ଗୁଡାକ ହ୍ୟୁମାନରେ ଅଛି, ମଣିଷରେ, କାହାକୁ ମାନେ କି ଭଲ ଡିଫେନ୍ସ ନାହିଁ ବଡିର, କି ଅନ୍ୟ କଣ ହାର୍ଟ ବେମାରୀ ଅଛି, କିଡନୀ ବେମାରୀ ଅଛି, କି ଏଜ୍ 60 ଇୟର୍ସ ଉପରେ ଅଛି, ତାହେଲେ ସେମାନଙ୍କର ଟିକେ ମୋର୍ଟାଲିଟି ବେଶୀ ହବ।
ଓକେ, ସେମାନଙ୍କର ଟିକେ ମୃତ୍ୟୁ ହାର ଅଧିକ ହବ। ମୁଁ ଡକ୍ଟର ସାହୁ, କ୍ୱିକଲି ମୁଁ ସାରିବା ପାଇଁ ଚାହିଁବି, ଆପଣ ତ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ସେଭଳି ଭୟଙ୍କର ପ୍ରଭାବ କରୋନା ଭୂତାଣୁ ପକେଇ ପାରିନାହିଁ। ତ ଗୁଜୁରାଟରେ ଯେଉଁ ଭୂତାଣୁ ସକ୍ରିୟ ଅଛି, ଓଡ଼ିଶାରେ ଯେଉଁ ଭୂତାଣୁ ସକ୍ରିୟ ଅଛି, ତା ଭିତରେ କିଛି ଡିଫରେନ୍ସ ଆପଣ ଦେଖୁଛନ୍ତି କି?
ଆମେ ଭାରତରେ ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ ଯେ କୋଉ ଷ୍ଟ୍ରେନ୍ ଆମର ପ୍ରିଡମିନେଟଲି ଅଛି। ଗୁଜୁରାଟରେ ଗୋଟିଏ ପେସେଣ୍ଟର ନମୁନା ପରୀକ୍ଷା କରିକି ସେମାନେ କହିଛନ୍ତି ଏଲ୍ ଷ୍ଟ୍ରେନ୍ ଅଛି। ଗୁଜୁରାଟର ଅନ୍ୟ ଜାଗାରେ କଣ ଅଛି ଆମେ ଜାଣିନୁ। ଏହା ମଧ୍ୟ ମାନେ ପ୍ରାମାଣିକ ହେଇସାରିଛି ଯେ ଏଲ୍ ଆଉ ଏସ୍ ଭିତରେ ବହୁତ ଡିଫରେନ୍ସ ନାହିଁ। ସେମିତି କୌଣସି ନାହିଁ ଯେ ଏଲ୍ ଷ୍ଟ୍ରେନ୍ ହଉଛି ବେଶୀ ଭିରୁଲାଣ୍ଟ, ବେଶୀ ମାରାତ୍ମକ, ଏସ୍ ଷ୍ଟ୍ରେନରେ କିଛି ଅସୁବିଧା ହବନି, ସେମିତି କିଛି ନାହିଁ। ଇଭିନ୍ ୱାର୍ଲଡ ଭାଇରୋଲୋଜି ସୋସାଇଟି ମଧ୍ୟ କହିଛନ୍ତି ସେମିତି କିଛି ଅସୁବିଧା ନାହିଁ।
ତାହେଲେ ଓଡ଼ିଶାରେ ଏଭଳି ଭୟଙ୍କର ପ୍ରଭାବ ଆମେ କାହିଁକି ଦେଖୁନୁ ଡକ୍ଟର ସାହୁ? ଆର କାରଣ କଣ? ଗୁଜୁରାଟରେ ଲୋକ ମରୁଛନ୍ତି, ଓଡ଼ିଶାରେ ଆମେ ରିଲେଟିଭଲି ଭଲ ଅଛୁ।
ଓଡ଼ିଶାରେ ଯୋଉ ଇନଫେକ୍ସନ, ଯୋଉ ପଜିଟିଭ ଆମେ ଦେଖିଛୁ, ଆପଣ ଜାଣିଥିବେ, ସେଥିରୁ ମ୍ୟାକ୍ସିମମ୍ ଲୋକଙ୍କର ସିମ୍ପଟମ ନାହିଁ ବା ସିମ୍ପଟମ ବହୁତ କମ ଅଛି।
ତ ଆପଣ କେମିତି ତାହେଲେ କହିବେ ଗୁଜୁରାଟରେ ଯାହା ଓଡ଼ିଶାରେ ସେୟା ବୋଲି?
ଗୁଜୁରାଟରେ ଯୋଉ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଆପଣ ଇଣ୍ଡିଆରେ ବି ଦେଖିବେ, ବହୁତ ଜାଗାରେ ବି ମୃତ୍ୟୁ ସଂଖ୍ୟା ବହୁତ କମ ଅଛି। ଆମେ ଡିପେଣ୍ଡ କରୁଛି ଆମେ କେତେ ରୋଗୀକୁ ଚିହ୍ନଟ କରିପାରିଛୁ, ସେଇ ଭିତରେ କେତେ ରୋଗୀ ସିରିୟସ ଅଛନ୍ତି, କେତେ ରୋଗୀ ବୟସ୍କ ଲୋକ ଅଛନ୍ତି, କେତେ ରୋଗୀଙ୍କର ରୋଗ ଅଛି। ଯଦି ସେଇ ସଂଖ୍ୟା ବେଶୀ ହବ, ତାହେଲେ ମୃତ୍ୟୁ ହାର ବଢିଯିବ। ଓଡ଼ିଶାର ଯେହେତୁ ଚିହ୍ନଟ କରିଥିବା ଲୋକଙ୍କ ଭିତରେ ସିମ୍ପଟମ ବହୁତ କମ ଅଛି ଆଉ ବୟସ୍କ ଲୋକ ବହୁତ କମ ଅଛନ୍ତି, ସେଇପାଇଁ ମୃତ୍ୟୁ ହାର ବହୁତ କମ ଅଛି ଓଡ଼ିଶାରେ।
ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଗୋଟିଏ ଭାଇରସ ଆସେ, ସେ ଭିନ୍ନ ଭିନ୍ନ ପ୍ରକାରରେ ମ୍ୟାନିଫେଷ୍ଟ କରେ କି? ଅର୍ଥାତ୍ ଗୁଜୁରାଟରେ ଯେଉଁ ଢଙ୍ଗରେ ଆସେ, ଓଡ଼ିଶାରେ ହୁଏତ ସେଇ ଢଙ୍ଗରେ ନ ଆସିପାରେ, କୋଲକାତାରେ ଆଉ ଗୋଟିଏ ଭିନ୍ନ ଢଙ୍ଗରେ ଆସିପାରେ, ଏହା ସମ୍ଭବ କି? କ୍ୱିକଲି ଶ୍ରୀଯୁକ୍ତ ପ୍ରଧାନ।
ନା, ଶୁଣନ୍ତୁ, ଏଥିରେ ମୋର ଟିକେ ଡିଫରେନ୍ସ ଅଫ ଓପିନିଅନ ଅଛି।
କଥା ହଉଛି କଣ କି ଏ ଯୋଉ ଭାଇରସ ଦିଟାରେ ସେତେ ଡିଫରେନ୍ସ ନାହିଁ। ଆଉ ଯୋଉ ଡେଥ୍ ହଉଛି ତାର ଅନ୍ୟ ଗୁଡେ ଆଉ କାରଣ ଅଛି, ଯେମିତିକି ମୁଁ କହିଲି ଡିଫେନ୍ସ, ତାପରେ ଅଣ୍ଡରଲାଇଂ ଡିଜିଜ୍, ଏଗୁଡାକ ଉପରେ। କିନ୍ତୁ ଆଉ ଗୋଟେ କଥା ହଉଛି ଆମର ଓଡ଼ିଶାରେ ଯେମିତି ଆପଣ କହିଲେ ଯେ ଆମର ଏତେ ମାନେ କି କେସ୍ରୁ ମୋଟେ ଆମର ଯୋଉ ବର୍ତ୍ତମାନ ଏ ଯୋଉ ସାଇଲେଣ୍ଟଲି ସ୍ପ୍ରେଡ ହଉଛି କି ଯୋଉଗୁଡାକ ଫଲ୍ସ ପଜିଟିଭ କି ଫଲ୍ସ ନେଗେଟିଭ ଦେଖାଉଛି, ସେ ଉପରେ ଟିକେ ଆମର ଟିକେ ଚିନ୍ତା ଦେବାକୁ ପଡିବ। କାହିଁକି ନା ଏ ଯୋଉ ଫଲ୍ସ ପଜିଟିଭଟା ବୋଧେ ଗୁଡେ ଫଲ୍ସ ପଜିଟିଭ ମାନେ ଏଇ ଯୋଉ ନୂଆ ଭାଇରସ, ନୂଆ ଟେକ୍ନିକ, ନୂଆ ଲୋକମାନେ ସବୁ ଟେଷ୍ଟ କରୁଛନ୍ତି, ସେଥିପାଇଁ କୋଉଠି କଣ ଗୋଟେ ଟିକେ ଗଡବଡ ଅଛି, ଯୋଉଟାକୁ ଟିକେ ଆମକୁ ଧ୍ୟାନ ଦେଇକି ଦେଖିବାକୁ ପଡିବ ଯେ ଏତିକି ଯୋଉ ହଉଛନ୍ତି ତାହେଲେ ଏସିମ୍ପଟୋମାଟିକ ଏତିକି କେମିତି ହଉଛି। ସେଥିପାଇଁ ଆମର ଯୋଉ ପରସେଣ୍ଟେଜ କମ କି ବେଶୀ ଯୋଉ ଡେଥ୍ ହଉଛି, ତା ଉପରେ ଆମର ଯୋଉ ସବୁବେଳେ ଗୋଟେ ଇଏ ଥାଉଛି, ସେଥିରେ ଟିକେ ଆମକୁ ଧ୍ୟାନ ଦେବାକୁ ପଡିବ ଆଉ ତାକୁ ଟିକେ ଆଉ ଟିକେ ଆମକୁ ଆହୁରି ଷ୍ଟଡି କରିବାକୁ ପଡିବ।
ଆଉ ଟିକେ ଅଧିକ ଅନୁଧ୍ୟାନ ଦରକାର, ଆଉ ଟିକେ ଅଧିକ ସତର୍କତା ଦରକାର। ବହୁତ ଧନ୍ୟବାଦ ଡକ୍ଟର ସାହୁ ଏବଂ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ମତାମତ ପାଇଁ।